ପ୍ରଥମେ ମୁଁ କ୍ଷମା ମାଗୁଛି, ମୋତେ ଟିକେ ଡେରି ହେଇଯାଇଛି, କାରଣ ମୁଁ ଦୁଇଟି ପଞ୍ଚାୟତ ମିଟିଂ କରିକି ଆସିସାରିଛି। ଯେହେତୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଉ ଚାରୋଟି ପାଞ୍ଚଟି ମିଟିଂ କରୁଛି, କିନ୍ତୁ ଅପରପକ୍ଷ କୁଆଡ଼େ ପ୍ରଚାର କରୁଛନ୍ତି ଯେ ମୁଁ କୁଆଡ଼େ ଅସୁସ୍ଥ ଅଛି, ଆଇସିୟୁରେ ଭର୍ତ୍ତି ହେଇଛି, ବ୍ରେନ୍ ହେମରେଜ୍ ହେଇଛି ମୋର। ଆପଣମାନଙ୍କ ମୋ ସାମ୍ନାରେ ଠିଆ ହେଇଛି, ଆପଣମାନେ ମୋତେ ଅସୁସ୍ଥ ଦେଖିପାରୁଛନ୍ତି? ମୁଁ ଗାଡ଼ିରୁ ଚାଲି ଚାଲି ଆପଣଙ୍କ ପାଖକୁ ଆସିଛି। ଆପଣ କୁହନ୍ତୁ, ଯଦି ଅପରପକ୍ଷ ଏଇଭଳି ଅପପ୍ରଚାର କରିକିନା ଆପଣଙ୍କ ପାଖରେ ଭୋଟ ଭିକ୍ଷା କରିବେ।